ଫେରିଲେ ଗୋଠ ଛଡ଼ା ଦୁଇଟି ଦନ୍ତା। ଦୀର୍ଘ ଦେଢ଼ ମାସ ହେବ ଏହି ହାତୀ ଦୁଇଟି ବଣାଇ ରେଞ୍ଜର ବଣାଇ ସହର, ତଳିତା, ନୂଆଡିହି, କୁରଡ଼ା, ସାତକୁଟା, କଂସର ଘୁଷୁରା, ବେଲଡିହି ପ୍ରଭୃତି ପ୍ରାୟ 30ରୁ 40ଟି ଗ୍ରାମାଞ୍ଚଳକୁ ରାତିରେ ଆସି ଏ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଘର ଭାଙ୍ଗୁଥିବା ଜଣାପଡ଼ିଛି। ଏହାସହ ବନ ବିଭାଗର କର୍ମଚାରୀ ହାତୀକୁ ଘଉଡ଼ାଉଥିଲେ ମଧ୍ୟ ହାତୀ ନଯିବା ଯୋଗୁଁ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଲେଣି। ବନ ବିଭାଗର ଉପରିସ୍ଥ କର୍ମଚାରୀ ହାତୀକୁ ଅନ୍ୟତ୍ର ନେବାକୁ ଗ୍ରାମବାସୀ ଦାବି କରି ଆସୁଥିଲେ ମଧ୍ୟ କାହିଁକି ଦୁଇଟି ହାତୀକୁ ଟ୍ରାଙ୍କୁଲାଇଜର କରି ଅନ୍ୟତ୍ର ନେଉନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଗତକାଲି ବନ କର୍ମଚାରୀମାନେ ହାତୀ ଘଉଡ଼ାଉଥିବା ବେଳେ ବନ କର୍ମଚାରୀ ମାଡ଼ ମାରିବା ସହିତ ବ୍ୟବହୃତ ଟର୍ଚ୍ଚକୁ ଛଡ଼ାଇ ନେଇଛନ୍ତି। ଏହା ପୂର୍ବରୁ ହାତୀକୁ ସ୍ଥାନାନ୍ତରିତ ନେଇ ଡିଏଫ୍ଓ ଅଫିସ ମଧ୍ୟ ଘେରାଉ କରାଯାଇଛି। ଏନେଇ ବଣାଇ ରେଞ୍ଜର ମନୋଜ ପାତ୍ର କହିଛନ୍ତି, ଆମେ ହାତୀକୁ ରାତିରେ ଘୋଡ଼ାଉଛୁ, କ୍ଷତିପୂରଣ ଦିଆଯିବ, ଟ୍ରାଙ୍କୁଲାଇଜର ଆମ ହାତରେ ନାହିଁ ବୋଲି ସେ କହିଥିଲେ। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।